କାହିଁକି ବିସ୍ତାରିତ ହେଉଛି ବିଶ୍ୱ ବ୍ରହ୍ମାଣ୍ଡ? କେଉଁ ମହାଜାଗତିକ ବସ୍ତୁ ଏହାର କାରଣ? ଅଦୃଶ୍ୟମାନ ଏହି ରହସ୍ୟମୟ ବସ୍ତୁର ସନ୍ଧାନ ଲାଗି ଖୁବ୍ ଶୀଘ୍ର ମହାକାଶକୁ ଯିବ ୟୁରୋପୀୟ ସ୍ପେସ୍ ଏଜେନ୍ସିର ନୂଆ ଦୂରବୀକ୍ଷଣ ଯନ୍ତ୍ର ୟୁକ୍ଲିଡ୍ ସ୍ପେସ୍ ଟେଲିସ୍କୋପ୍। ନାସା ଏହାର ବହୁ ପ୍ରତୀକ୍ଷିତ ଜେମ୍ସ ୱେବ୍ ଟେଲିସ୍କୋପକୁ ମହାକାଶକୁ ପଠାଇବା ପରେ ୟୁରୋପୀୟ ସ୍ପେସ୍ ଏଜେନ୍ସି ୟୁକ୍ଲିଡ୍ ଲଞ୍ଚ ଲାଗି ଯୋଜନା ରଖିଛି। ହବଲ ଟେଲିସ୍କୋପ୍ ପରେ ୟୁକ୍ଲିଡ୍ ମହାକାଶରେ ଦ୍ୱିତୀୟ ସର୍ବବୃହତ୍ ପର୍ଯ୍ୟବେକ୍ଷଣଶାଳା ହେବା ପାଇଁ ଯାଉଛି।
ଅଦୃଶ୍ୟମାନ ଶକ୍ତି, ଅଦୃଶ୍ୟମାନ ମହାଜାଗତିକ ବସ୍ତୁ, ଏମାନଙ୍କ ପ୍ରଭାବରେ ବିସ୍ତାରିତ ହେଉଛି ବିଶ୍ୱ ବ୍ରହ୍ମାଣ୍ଡ। ତେବେ ଏମାନେ କିଏ, କେଉଁଠି ଅଛନ୍ତି, କେଉଁଠାରୁ ଆସୁଛନ୍ତି, ତାହା ଜାଣିବା ଲାଗି ପ୍ରୟାସ ଆରମ୍ଭ କରିଛନ୍ତି ବୈଜ୍ଞାନିକ। ବିଶ୍ୱ ବ୍ରହ୍ମାଣ୍ଡରେ ଥିଲେ ମଧ୍ୟ ଧରା ଦେଉନଥିବା ଏହି ମହାଜାଗତିକ ବସ୍ତୁଗୁଡ଼ିକୁ ଠାବ କରିବା ଲାଗି ୟୁରୋପୀୟ ସ୍ପେସ୍ ଏଜେନ୍ସି ମହାକାଶକୁ ପ୍ରେରଣ କରିବ ବିଶାଳକାୟ ଟେଲିସ୍କୋପ୍। ୟୁକ୍ଲିଡ୍ ସ୍ପେସ୍ ଟେଲିସ୍କୋପ୍ ନାଁରେ ନାମିତ ଏହି ଦୂରବୀକ୍ଷଣ ଯନ୍ତ୍ର ବିଶ୍ୱ ବ୍ରହ୍ମାଣ୍ଡର ଆକାର ମାପିବା ସହିତ ଅଦୃଶ୍ୟ ଶକ୍ତି ଓ ବସ୍ତୁଗୁଡ଼ିକ ସମ୍ପର୍କରେ ଅନୁଧ୍ୟାନ କରିବ। ମହାକାଶର ଅତି କଠୋର ପରିବେଶରେ ଟେଲିସ୍କୋପକୁ କାର୍ଯ୍ୟକ୍ଷମ କରିବା ଲାଗି ଏଥିରେ ସମସ୍ତ ଆନୁଷଙ୍ଗିକ ଯନ୍ତ୍ରପାତି ଖଞ୍ଜାଯାଇଛି। ନିକଟରେ ଏ ସମ୍ପର୍କିତ ସମସ୍ତ ପରୀକ୍ଷଣ ଶେଷ ହୋଇଛି। 6 ବର୍ଷ ଧରି କାର୍ଯ୍ୟ କରିବା ଲାଗି ଏହି ଟେଲିସ୍କୋପକୁ ଡିଜାଇନ୍ କରାଯାଇଛି। 1000 କୋଟି ଆଲୋକ ବର୍ଷ ବା ଲାଇଟ୍ ଇୟର ଦୂରତା ପର୍ଯ୍ୟନ୍ତ ଏହା କୋଟି କୋଟି ଗ୍ୟାଲେକ୍ସିର ଫଟୋ ନେବ ବୋଲି କହିଛି ୟୁରୋପୀୟ ସ୍ପେସ୍ ଏଜେନ୍ସି। ଟେଲିସ୍କୋପ୍ କାର୍ଯ୍ୟକ୍ଷମ ହେଲେ ମହାକାଶ ବିଜ୍ଞାନୀମାନଙ୍କୁ ବିଶ୍ୱ ବ୍ରହ୍ମାଣ୍ଡର ବିସ୍ତାର ଏବଂ କେଉଁ ହାରରେ ଏହି ବିସ୍ତାର ଘଟୁଛି ସେ ସମ୍ପର୍କରେ ଅଧ୍ୟୟନ କରିବାରେ ସହାୟତା କରିବ। ହବଲ ପରେ ୟୁକ୍ଲିଡ୍ ମହାକାଶରେ ଦ୍ୱିତୀୟ ବୃହତ୍ତମ ପର୍ଯ୍ୟବେକ୍ଷଣଶାଳା ବା ମାନମନ୍ଦିର ହେବାକୁ ଯାଉଛି। ଏହାର ଲମ୍ବ 4.5 ମିଟର ହୋଇଥିବା ବେଳେ ଚଉଡ଼ା 3.1 ମିଟର ଏବଂ ଓଜନ ପ୍ରାୟ 2100 କିଲୋଗ୍ରାମ। ଆସନ୍ତା ବର୍ଷ ଶେଷ ବେଳକୁ ଏହାକୁ ଫ୍ରେଞ୍ଚ ଗାଏନାରୁ ସୋୟୁଜ୍ ରକେଟ୍ ସାହାଯ୍ୟରେ ଉତ୍କ୍ଷେପଣ କରାଯିବ। ଟେଲିସ୍କୋପକୁ ସୌରଜଗତର ହ୍ୟାଲୋ କକ୍ଷରେ ଅବସ୍ଥାପିତ କରାଯିବ, ଯେଉଁଠି ପୃଥିବୀ ଓ ସୂର୍ଯ୍ୟ ପରସ୍ପର ଉପରେ ପକାଉଥିବା ଆକର୍ଷଣ ବଳ ପ୍ରାୟତଃ ସମାନ। ସୂର୍ଯ୍ୟପଟୁ ଦେଖିଲେ ପୃଥିବୀଠାରୁ ଏହି ସ୍ଥାନର ଦୂରତା ପ୍ରାୟ 15 ଲକ୍ଷ କିଲୋମିଟର। ଟେଲିସ୍କୋପ୍ ଯେଭଳି ନିଜ ପୂର୍ଣ୍ଣ ଦକ୍ଷତା ଅନୁସାରେ କାର୍ଯ୍ୟ କରିବ ଏବଂ ଏହାର ଯନ୍ତ୍ରାଂଶକୁ କୌଣସି କ୍ଷତି ନ ହେବ, ସେଥିଲାଗି ଏହି ଅର୍ବିଟକୁ ବଛାଯାଇଥିବା ୟୁରୋପୀୟ ସ୍ପେସ୍ ଏଜେନ୍ସି କହିଛି। ସେପଟେ ଗତ ମାର୍ଚ୍ଚରେ ୟୁରୋପ ବୈକାଲ ହ୍ରଦ ତଳେ ମଧ୍ୟ ଏକ ଟେଲିସ୍କୋପ୍ ସ୍ଥାପନ କରିଛି।
ଦୂରବୀକ୍ଷଣ ଯନ୍ତ୍ର କହିଲେ ଆମେ ସାଧାରଣତଃ ଆକାଶକୁ, ମାନେ ଉପରକୁ ମହାକାଶକୁ ଯାଏ। ଯେମିତି ସ୍ପେସ୍ ଟେଲିସ୍କୋପ୍ ଥିଲା, ଗୋଟେ ହବଲ ଟେଲିସ୍କୋପ୍ ଥିଲା, ସେ ବାହାରକୁ ଯାଇକରି ନେଉଥିଲା ଫଟୋ। କିନ୍ତୁ ଏଇଟା ଗୋଟେ ନୂଆ ପ୍ରକାର ଟେଲିସ୍କୋପ୍, ଯେଉଁଟାକି ସମୁଦ୍ର ଭିତରେ ରହି, ଗୋଟେ ଲେକ୍ ଭିତରେ ପ୍ରକୃତରେ ରହିକରି ସେଇଟା ଡିଟେକ୍ଟ କରିବ। 1500 ମିଟର ଗଭୀରତାରେ ରହିବ ସମୁଦ୍ର ତଳେ। ସେଥିରୁ ସେ ମହାକାଶର ଯେଉଁ ନ୍ୟୁଟ୍ରନ୍ ନାମକ କଣିକାଟି ଆସୁଛି ତାକୁ ଖୋଜିବ। ତା ଫଳରେ ଆମର ଯେଉଁ ବିଶ୍ୱ ଯେତେବେଳେ ସୃଷ୍ଟି ହୋଇଥିଲା, କାହିଁକି ସୃଷ୍ଟି ହେଲା, କ'ଣ ହେଲା, ସେ ବିଷୟରେ ଆମର ଆହୁରି ଅଧିକ ତଥ୍ୟ ବା ଜ୍ଞାନ ଆମେ ଜାଣିପାରିବା। ନ୍ୟୁଟ୍ରନ୍ ଗୁଡ଼ିକ ଏତେ ତୀକ୍ଷ୍ଣ ବା ଏତେ ସାର୍ପ ଆଉ ଏତେ ଜଲ୍ଦି ଆସିଥାନ୍ତି, ସେଗୁଡ଼ିକ ବାୟୁମଣ୍ଡଳ ଭିତରେ ଡିଟେକ୍ଟ କରିବା ମଧ୍ୟ ସମ୍ଭବ ହୋଇନଥାଏ। ତେଣୁ ସେ ତାଙ୍କର ବେଗ କମିଯାଇଥାଏ ଯେତେବେଳେ ସେ ପାଣି ଭିତରେ ଦେଇ ଗତି କରେ। ତ ସେଥିପାଇଁକା ତାକୁ ଡିଟେକ୍ଟ କରିବା ପାଇଁକା ତାକୁ ସେଇଭଳିଆ ଗୋଟେ ସ୍ଥାନ ନିରୂପଣ କରାଯାଇଛି।